ଗୁଣାତ୍ମକ ଶିକ୍ଷା ସହିତ ଶୈକ୍ଷିକ ପରିବେଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଶିକ୍ଷାକୁ ଗୁରୁତ୍ୱ ଦେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। 8ଟି ଶ୍ରେଣୀକୁ 3 ଜଣ ଶିକ୍ଷକ। ଦେଖନ୍ତୁ କେମିତି ପଢୁଛନ୍ତି 193 ଛାତ୍ରୀ ଏବଂ ଛାତ୍ର।
ଚକାଚକ ସ୍କୁଲ, ହେଲେ ସ୍କୁଲରେ ଶିକ୍ଷକ ମରୁଡ଼ି। ବାଲ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରିବାକୁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଏ ହେଉଛି ଛତ୍ରପୁର ବ୍ଲକ କେଟିଏନ୍ପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା। ସ୍କୁଲର ଦୁଇଟି କ୍ୟାମ୍ପସରେ ପାଠପଢ଼ା ହେଉଛି। ଗୋଟିଏ କ୍ୟାମ୍ପସରେ ବାଲ ବାଟିକାରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଛନ୍ତି ଜଣେ ଶିକ୍ଷକ। ଦ୍ୱିତୀୟ କ୍ୟାମ୍ପସରେ ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ାଯାଉଥିବା ବେଳେ ପଢ଼ାଉଛନ୍ତି 2 ଜଣ ଶିକ୍ଷକ। ତେଣୁ ଗୋଟିଏ କ୍ଲାସରୁମ୍ରେ ଦୁଇ ଦୁଇଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯାଉଛି।
ଏଠାରେ 6 ଜଣ ଶିକ୍ଷକ ଥିଲେ, ଜଣେ ରିଟାୟାର୍ଡ଼ ହେଇଯାଇଛନ୍ତି, ଆଉ ଜଣକ ମାସ ହେବ ଛୁଟିରେ ଅଛନ୍ତି, ଆଉ ଜଣକ ବଦଳି ଯାଇଛନ୍ତି। କ୍ଲାସ୍ରେ ପାଠ ପଢ଼ିବାକୁ ପିଲାମାନଙ୍କୁ ଅସୁବିଧା ହେଉଛି।
ଗୋଟେ ଜଣ ଛୁଟିରେ ଅଛନ୍ତି, ଆଉ ଗୋଟେ ଜଣ ରିଟାୟାର୍ଡ଼ ହେଇଗଲେଣି, ଆଉ ଗୋଟେ ଜଣ ବଦଳି ଗଲେ। ଗୋଟେ ଶିକ୍ଷକ ଦୁଇଟା ଶ୍ରେଣୀକୁ ଦେଉଛନ୍ତି। ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି।
ପୂର୍ବରୁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ଗଲା ଜୁଲାଇରେ ଜଣେ ଅବସର ନେଇଥିଲେ, ଅନ୍ୟ ଜଣଙ୍କର ବଦଳି ହୋଇଯାଇଛି। ଫଳରେ ସ୍ୱାଧୀନତା ପୂର୍ବରୁ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ ଏବେ ନାହିଁ ନାହିଁରେ ଚାଲିଛି ଶିକ୍ଷାଦାନର ବ୍ୟବସ୍ଥା।
ଗୋଟେ ବର୍ତ୍ତମାନ 3ଟି ଶିକ୍ଷକ ଅଛନ୍ତି। ଅଷ୍ଟମ ଶ୍ରେଣୀ ସହିତ ବାଲବାଟିକାକୁ ମିଶିଲେ 9ଟି ଶ୍ରେଣୀ ହେଉଛି ଏବଂ ଏତେ ପିଲାକୁ 3 ଜଣ ଶିକ୍ଷକ କିଭଳି ଭାବେ ପାଠ ପଢ଼େଇବେ ତାହା ଚିନ୍ତାର ବିଷୟ ହେଇଛି। ଏବଂ ଏ ପରିସ୍ଥିତି ଯଦି ଲାଗି ରହେ ତାହେଲେ DO office, Brahmapur DO ଅଫିସକୁ ଆମେ ଯାଇ ଘେରାଉ କରୁ ଏବଂ ଯାହା ପରିସ୍ଥିତି ହେବ ସେଥିପାଇଁ DO ଦାୟୀ ରହିବେ।
ଶିକ୍ଷକ ନାହାନ୍ତି। ଏତଦ୍ୱାରା ଏଇ ଗତ 31 ତାରିଖ, ଜୁଲାଇ 31 ତାରିଖରେ ଆମ ସୁରେଶ ଚନ୍ଦ୍ର ସାହୁ ବୋଲି ସାର୍ ଥିଲେ, ସେ ଅବସର ଗ୍ରହଣ କଲେ। ସେଇଦିନ ଏକା ଏଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବଦଳି ହେଇ ଅନ୍ୟତ୍ର ବ୍ରହ୍ମପୁର ଚାଲିଗଲେ। ସେଥିପାଇଁ ଶିକ୍ଷା ବ୍ୟବସ୍ଥା ଅସୁବିଧା ହେଇଛି, ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ହେଉଛି।
ବର୍ତ୍ତମାନ ଆମ ବିଦ୍ୟାଳୟରେ ଜଣେ ଶିକ୍ଷକ ଇଏଲ୍ରେ ଅଛନ୍ତି ଏବଂ ଆମେ 3 ଜଣ ଶିକ୍ଷକ ଶିକ୍ଷାଦାନ କରୁଛୁ। ବର୍ତ୍ତମାନ ମୁଁ ଚାର୍ଜରେ ଅଛି ଆଉ ପାଠ ପଢ଼ାଇବା ପାଇଁ ମଧ୍ୟ ଟିକେ ଅସୁବିଧା ହେଉଛି। ଆଉ ଯଦି ଶିକ୍ଷକ ଆମକୁ ଦିଆଯାଆନ୍ତା ତାହେଲେ ଆମେ ପାଠପଢ଼ା ଆଉ ଟିକେ ଭଲ ହେଇପାରିଥାନ୍ତା।
ଶିକ୍ଷକ ଅଭାବ ପାଇଁ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ତେଣୁ ପିଲାଙ୍କର ଭବିଷ୍ୟତ ଅନ୍ଧାରକୁ ଯିବା ପୂର୍ବରୁ ଜିଲ୍ଲା ଶିକ୍ଷା ବିଭାଗ ଶିକ୍ଷକ ସମସ୍ୟାକୁ ଧ୍ୟାନ ଦେଇ ସମାଧାନ କରିବାର ଆବଶ୍ୟକତା ରହିଛି। ଛତ୍ରପୁର ଓ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।